ଆପଣ ଦିଦି କାନ୍ଦିବାର ଚେଷ୍ଟା କରୁଥିବାରୁ।
କାନ୍ଦିବାର ଚେଷ୍ଟା କରୁଛି, ହେଲେ କାନ୍ଦିବିନି ମୁଁ ଆଜି।
ଆଉ କୁଶାଲ ଭାଇ ଆମର ପିଆଜ କାଟୁଛନ୍ତି, ଦେଖିଦିଅନ୍ତୁ କିପରି କାଟୁଛନ୍ତି।
କୁଶାଲ ଭାଇ ତ ତେଲୁ କାଟୁଛି।
କି ସୁନ୍ଦର!
ମାରିକିରି ଆସ ସବୁ ଚିତା ଦିଅ ପାଣି ଗୋଟେ। ଥଣ୍ଡା ଲାଗିଲା। ଖାଲି ମାରି ଦଉଛି ୟାକୁ ମାର ରେ ଆଶିଷକୁ। ଆରେ ଲାଗୁ ନାହିଁ, ଦେଖ, ଆଜି ଖୁସିରେ ଚିତା ମାରା ହଉଛି। ଲାଗିଛି।
ଖାଇବା ଟୀକା ନବୁଛନ୍ତି।
ଦେଖନ୍ତୁ, ଏଠାରୁ ନେଇ ନେଇ ଖାଇ ଦଉଛନ୍ତି।
ଏଇ କେହି ଛୁଆଁ ନାହିଁ ନା, ଛୁଆଁ ନାହିଁ ନା।
ଆପଣ ଦୁଇ ନାଇଁ ନା?
ମୋର ହାତରେ ଲାଗିବନି ଏଇଟା, କଣ ପାଇଁ ନା ମୁଢିଟା।
ହଁ ଦିଦି।
ଯିଏ ବେଶୀ ଛଟକେ ହଉଥିବ ତାହେଲେ ଜୋର। ଆରେ ଆଙ୍ଗୁଳିରେ ଟିକେ ଖାଲି, ମୁଁ ତ ବେଶୀ।
ଆଉ ଅଛି ନା? କେତେ ଟଙ୍କା ଥିଲା?
କେତେ ଟଙ୍କା ଥିଲା?
ଆଉ ଗୋଟେ ଆଣିବା।
ହାତ ନ ଧୋଇକି ଘାଣ୍ଟ କରୁଥିଲେ ଆଉ ମତେ କହୁছে ହାତ ଧୋଇଛି କି, ମୋ ହାତ ବି ପାଣି ଲାଗୁଛି।
ଚୁପା ଚୁପି ମିଶେଇ ଦଉଛି।
ଦିଦି, ତାକୁ ଠିକ ସେ ବସାଅ। ଆଉ ଟିକେ ପଛ। ଏଇଟା ଗୋଲ କର। ତାଙ୍କ ପାଇଁ ଗୋଟେ କର।
ସାର୍ଙ୍କ ପାଇଁ ଟିକେ ଦିଅନ୍ତୁ ନା।
ଆଉ କିଏ ବାକି? ଆଉ କିଏ? ସାର୍ ଏଠି ଆମ ସାଙ୍ଗରେ।
ସବିତା।
ପଢୁଛି ଜାଣିଛ ନା? ଚୁପ୍ ରହୁଛୁ, ଚୁପ୍ ରହୁଛି।
ସାର୍, ବଡ଼ ସାର୍।
ସୀମା ଏଠି ବସ, ସୀମା ଏପଟେ ପଳେଇ ଆସ। କିଛି ଗର୍ବ ବଡ ସାର୍କୁ ଡାକ। ଏମିତି ବାଲା ନାଇଁ, ଦେଖ କହିଦଉଛି ମୁଁ ଆଗରୁ। ବଡ ସାର୍ ବାଲା ନାଇଁ। ବଡ ସାର୍ କହିଲେ ମିଶିକି ଖାଇବା। ଏ ଖାଇବା ଷ୍ଟାର୍ଟ କରିନି। ବଡ ସାର୍ ଆସନ୍ତୁ। କି ପାଇଁ ହ୍ୱାଇଟ୍ କହୁଛି? ଏଟା ଦୁଇଟା ସେଟ୍ ହେଇଛି। ଆଉ ଗୋଟେ ଦିଅ।
ନିଅ, ମୋ ଟିକେ କ୍ରିଶାନ ଦିଅ।
ଆଉ ଗୋଟେ ଥାଳି ଦିଅ।
ସମସ୍ତଙ୍କୁ ଆଣିବ।
ଏଟା ନେ। ପ୍ଲିଜ ବସ ତମେ।
ସାର୍।
ଖାଅ ଖାଅ।
ଆଉ ଖାଇସାରିଲେ କହିବ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ।
ଗୋଟେ ମିନିଟରେ କିଏ କେତେ ଗୁପଚୁପ ଖାଇପାରିବ?
ଖାଇସାର, ଖାଇସାର ଆଗ କ୍ରିସ୍।
ଯିଏ ସବୁଠୁ ବେଶୀ ଖାଇବ ତାକୁ 100 ଟଙ୍କା ପ୍ରାଇଜ୍ ଦେବି।
କୋଉଠି ସାର୍?
ଗୋଟେ ମିନିଟ୍ କରିବି।
କେବେ ସାର୍?
ଏବେ ହେଇଥିଲା ତ।
କଣ ଖାଇବା ପାଇଁ ଦେବ ସାର୍?
ଗୁପଚୁପ ପୁରା।
ସାର୍, ଆମେ ଅଧିକ ଖାଇଦେବୁ।
ନା, ଗୋଟେ ମିନିଟରେ ଯିଏ ଅଧିକ ଖାଇପାରିବ ସବୁଠୁ।
ସମସ୍ତଙ୍କୁ ଚାନ୍ସ ଦିଆଯିବ ଖାଇତେ।
ମୁଁ ତ ପାରିବିନି ସାର୍।
ଟାଇମ୍ ଫିକ୍ସ କରାଯିବ, ଗୋଟେ ମିନିଟରେ ସବୁଠୁ ଯିଏ ଅଧିକ ଖାଇବ ସିଏ ପାଇବ।
ତୁ ମୋବାଇଲ ପରେ କାଟିବୁ ବେ। ପରେ ଏଡିଟିଂ କରିବୁ।
ଗୋଟେ ଫଟୋ ମତେ।
ତୁ ଖା। ରାତିରେ ରହିବା ଏଠି।
ଆଜ୍ଞା ସାର୍, ରହିବା।
ଏଇ ଯୋଉ
ଏଇ ବାହାରିକି ଖାଇବା।
ଦିଦି ମାନେ
ସେ କଦଳୀ ବାଗାନଟା ଦେଖିତେ ଯିବା।
ହଁ ଯେ, ସେଇଟା ଆଗରୁ ଆମେ ଗଲେ ଭଲ ଗୁଫା ମିଳିବ।
ଆଗରୁ ଯିବା।
ଭଲ ଗୁଫା ଗୁଡ଼ା ଆବରି ଦେଲ ବାସ୍।
ହଁ।
ହେଲେ ଶୋଇବ ଠିକ୍।
ଆଗରୁ ଯିବା।
ଆରାମରେ ରାତିରେ।
ଏ ବା। ଟିକେ।
ସବୁ ଖାଇବାରେ ବିଜି। ଏଇନା କେହି କାହାକୁ ଅନେଇବେନି। ବହୁତ ଡାକୁଛନ୍ତି ପରା, ଲିପୁନ ଡାକୁଥିଲା ବହୁତ।
ମୁଁ ଯାଇଛି। କୋଉଠି? ଲିପୁନ?
ଭିଡିଓ ସେ କପୁଡ଼ା
ଆଉ ଦିଅ।
କିଏ କିଏ ପାହାଡ଼ ଯିବ ହାତ ଟେକିଲ। ମୁଁ ତୁ ଯିବୁ ନା? ସେ ତାର ହାତ ପକେଇ ଦେଇଛି। ଗନ୍ଧମାର୍ଦ୍ଦନ ପାହାଡ଼ କିଏ ଯିବ? କିନ୍ତୁ ଗୋଟେ କଥା, ବଡ଼
ମୋର ତ ରାତିରେ ଅଛି, ମୁଁ ଥକିଯିବି ରାତି ସାରା।
ସାର୍ ହଉଛି ରୋଷେଇ କରିବେ, ଆମେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ଆସିଲେ ଖାଇବୁ।
ବଣଭୋଜି ଆଉ ମୋର ଚାନ୍ସ ନାହିଁ ଆଉ, ଛାଡ଼।
ସେ ପାହାଡ଼ ଚଢ଼ିବା କଣ ପାଇଁ?
ମୁଁ ବୋଧେ କେଉଁଝର ପଳେଇଥିବି।
କେଉଁଝର କଣ କରିବୁ?
13 ତାରିଖ ମୋ ଦିଦିର ଝିଅର ବାର୍ଥଡେ। ଆରେ ଦେଖ, ଆନୁଆଲ ଫଙ୍କସନ ବି କହିଥିଲା, ମୁଁ ଗଲି ନାହିଁ। କହୁଛି ବାହାନା ବନେଇବ। ଆଉ ନ ଗଲେ ସେ ପୁଣି ରାଗି ହେବ, ବାର୍ଥଡେ ବି ଆସିଲୁ ନାହିଁ। ସେ ଏକଲା ନା ସେଠି, ମୁଁ ନ ଗଲେ ଆଉ।
13 ତାରିଖ।
ରାତିରେ ଯଦି ଆଣିକି ଛାଡ଼ି ଦିଅନ୍ତେ ଭଲ।
14 ତାରିଖ ଉଠିବୁ ଆମେ ରାତିରୁ। ତୁମେ
ତତେ ପାହାନ୍ତାରୁ ଛାଡ଼ିବେ ହେଲେ ତ ଏଠିକି ଯାଇପାରିବୁ, ନହେଲେ ଯିବୁ ମାଇଲଗିରି ଚଢ଼ିବୁ ଫେବୃଆରୀ ଇଏ ପରୀକ୍ଷା ପାଇଁ ହୋଲିରେ ହୋଲି।
ସାର୍, ମାଇଲଗିରି କୋଉଠି ସାର୍?
ଏଇ ପାଲଲହଡ଼ା।
ପାଟବେଡ଼ା।
ପାଟବେଡ଼ା ନା ପାଲଲହଡ଼ା ନା ସବ୍ ଡିଭିଜନ।
ପାଲହଡ଼ା।
ପାଲହଡ଼ା ଲେଖା ହେଇଥାଏ।
ଆମେ ତଳୁ ପଳେଇ ଆସିଲେ।